ଭବିଷ୍ୟତର ଇନ୍ଧନ ପିଏନ୍ଜି। ସହରୀ ଭାରତରେ ଏହାର ବ୍ୟବହାର ବଢ଼ାଇବା ପାଇଁ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଏଲ୍ପିଜି ତୁଳନାରେ ପିଏନ୍ଜି ଅଧିକ ସୁରକ୍ଷିତ, ଶସ୍ତା ଏବଂ ପରିବେଶ ଅନୁକୂଳ ହୋଇଥିବାରୁ ଏହାକୁ ଘରେ ଘରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ସେବା ବିସ୍ତାର କ୍ଷେତ୍ରରେ ମ୍ୟୁନିସିପାଲିଟି ଅନୁମତିରେ ବିଳମ୍ବ ଏବଂ ଅଧିକ ରାଇଟ୍ ଅଫ୍ we ଚାର୍ଜକୁ ମୁଖ୍ୟ ବାଧା ଭାବେ ଚିହ୍ନଟ କରାଯାଇଛି। ରାସ୍ତା କାଟିବା ପାଇଁ ଅନୁମତି ପ୍ରକ୍ରିୟାକୁ ସହଜ କରିବା ସହ ଏକକ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ଉପରେ ଏହି ବୈଠକରେ ଜୋର ଦିଆଯାଇଛି। ବିଭିନ୍ନ ସେବା ପ୍ରଦାନକାରୀ ସଂସ୍ଥା ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ପିଏନ୍ଜି ରୋଲ୍ଆଉଟ୍କୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଭବିଷ୍ୟତର ଇନ୍ଧନ ପିଏନ୍ଜି। ସହରୀ ଭାରତରେ ଏହାର ବ୍ୟବହାର ବଢ଼ାଇବା ପାଇଁ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଏଲ୍ପିଜି ତୁଳନାରେ ପିଏନ୍ଜି ଅଧିକ ସୁରକ୍ଷିତ, ଶସ୍ତା ଏବଂ ପରିବେଶ ଅନୁକୂଳ ହୋଇଥିବାରୁ ଏହାକୁ ଘରେ ଘରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ସେବା ବିସ୍ତାର କ୍ଷେତ୍ରରେ ମ୍ୟୁନିସିପାଲିଟି ଅନୁମତିରେ ବିଳମ୍ବ ଏବଂ ଅଧିକ ରାଇଟ୍ ଅଫ୍ we ଚାର୍ଜକୁ ମୁଖ୍ୟ ବାଧା ଭାବେ ଚିହ୍ନଟ କରାଯାଇଛି। ରାସ୍ତା କାଟିବା ପାଇଁ ଅନୁମତି ପ୍ରକ୍ରିୟାକୁ ସହଜ କରିବା ସହ ଏକକ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ଉପରେ ଏହି ବୈଠକରେ ଜୋର ଦିଆଯାଇଛି। ବିଭିନ୍ନ ସେବା ପ୍ରଦାନକାରୀ ସଂସ୍ଥା ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ପିଏନ୍ଜି ରୋଲ୍ଆଉଟ୍କୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଭବିଷ୍ୟତର ଇନ୍ଧନ ପିଏନ୍ଜି। ସହରୀ ଭାରତରେ ଏହାର ବ୍ୟବହାର ବଢ଼ାଇବା ପାଇଁ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଏଲ୍ପିଜି ତୁଳନାରେ ପିଏନ୍ଜି ଅଧିକ ସୁରକ୍ଷିତ, ଶସ୍ତା ଏବଂ ପରିବେଶ ଅନୁକୂଳ ହୋଇଥିବାରୁ ଏହାକୁ ଘରେ ଘରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ସେବା ବିସ୍ତାର କ୍ଷେତ୍ରରେ ମ୍ୟୁନିସିପାଲିଟି ଅନୁମତିରେ ବିଳମ୍ବ ଏବଂ ଅଧିକ ରାଇଟ୍ ଅଫ୍ we ଚାର୍ଜକୁ ମୁଖ୍ୟ ବାଧା ଭାବେ ଚିହ୍ନଟ କରାଯାଇଛି। ରାସ୍ତା କାଟିବା ପାଇଁ ଅନୁମତି ପ୍ରକ୍ରିୟାକୁ ସହଜ କରିବା ସହ ଏକକ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ଉପରେ ଏହି ବୈଠକରେ ଜୋର ଦିଆଯାଇଛି। ବିଭିନ୍ନ ସେବା ପ୍ରଦାନକାରୀ ସଂସ୍ଥା ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ପିଏନ୍ଜି ରୋଲ୍ଆଉଟ୍କୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।